ରଞ୍ଜନ ପାତାଳେ ବାସୁକି ବନ୍ଦେ ତବ ବନ୍ଦେ ଗ୍ରାମ ଦେବତୀ। ସରଳ ସୂତାକାନ୍ତ ପ୍ରଖର ବଦନ ମନ୍ମଥ ଭସ୍ମ ଦେହା ଡମ୍ବରୁ ତ୍ରିଶୂଳାଭ୍ୟ ପିନାକ ଭୁଜଦଣ୍ଡ ପଞ୍ଚମୁଖ ତ୍ରିନେତ୍ରା ଊର୍ଦ୍ଧ୍ୱେ ମହାସୂର୍ଯ୍ୟ ଟାଙ୍କରଙ୍ଗିଣୀ ସହିତାଂ ବକ୍ଷ ଫଣି ଭୂଷିତା କୋଟି ବ୍ୟାଘ୍ରମରି ସୁଶୋଭିତಂ ଇଷ୍ଟଦେବ ଶ୍ରୀ ପ୍ରଥମେ ବନ୍ଦିଲି ଭୁବନେଶ୍ୱରଙ୍କୁ, ଦ୍ୱିତୀୟ ବନ୍ଦିଲି ଉମା, ତୃତୀୟ ବନ୍ଦିଲି ଦେବୀ ପାର୍ବତୀ, ଚତୁର୍ଥେ କାଳିକା। ଜୟ ମହାଦେବ ଦେବଙ୍କର ଦେବ, ନାମ ଯାର ଭୁବନେଶ୍ୱର ଶରଣ ପଞ୍ଜର ଦାନା ଉଡ଼ାଉଛ ହେ ଛତି। କହନ୍ତି ପାର୍ବତୀ ଶୁଣ ସୁରପତି, ବ୍ରହ୍ମ ଜ୍ଞାନ କଲ ମୂଳ କେମନ୍ତ ପ୍ରକାରେ ଉଦର ପୋଷିବା ହେବେନି ଗୋଟି ଆମ। ବିଭୂତି ଭୂଷଣ ବୃଷଭ ବାହନ ତ୍ରିଶୂଳ ଧଇଲ ତୁମ୍ଭେ ବାପ ଅତିନି ଜଣ ଅଳସୁଆ ହେ କି କରି ହେବା ସ୍ୱାମୀ। ଏ ସଂସାର ମଧ୍ୟେ ଦେବ ଯେ ଦାନବ ପଶୁ ଜୀବନର ଆଦି ପୋଷଣ ଅନେକ ଜୀବିକା ହେ କରି ହୁଅନ୍ତି ବିବାଦୀ। ଚାଷ ବଣିଜ ବେପାର କରନ୍ତି, ପାଆନ୍ତି ବହୁତ ସୁଖ। ଜନ୍ମ କାଳୁ ଭିକ୍ଷା ମାଗି ଦିନ ଗଲା ହେ ପାଇଲୁ ବହୁତ। ଏ ଚାଷ କର ମୂଳ ହେ କାମ ପାଳ, ପିତା ଘର ଯିବି ମୁହିଁ ହଳ ଧାନ୍ୟ ମାଗି ଆଣି ଦେବି ଯେ ବସୁଧା ଭୂମି ଦିଅ। ନଙ୍ଗଳ ଜୁଆଡ଼ି ପାଚନ ଦୌରା ଜୁତା ତୁମ୍ଭେ କର ମୂଳ ଲୋହ ଦଣ୍ଡାଦି ଲଗାଇ ଚଷିବା ହେ ଭୂମି ଗଇଲ ବିଲ। ଏ ତହୁଁ ହେବ ଧାନ୍ୟ ହୋଇବା ପୋଷଣ, ଭିକ୍ଷା ନ ମାଗିବା ଆମ୍ଭେ କହି। ଈଶ୍ୱରଙ୍କୁ ଚାହିଁ ଯେ ପାର୍ବତୀ କହନ୍ତି ରାଜା। ଏ ଶୁଣ ସୁଜନ ଦେଇ ମନ କର୍ଣ୍ଣ, ମନକୁ ଜ୍ଞାନ ବୁଝାଇ ଶୁଣିଲେ ପାତ ଖଣ୍ଡନ ହୋଇବ ଯେ ବୈକୁଣ୍ଠେ ବସିବ ଯାଇ। ପାର୍ବତୀ ବଚନ ଶୁଣିଣ ଈଶାନ, ବୁଝିଣ କହିଲେ ଯାହା ହେ ସୁଜନ। ଏ ମହାସଭାରେ ହେ, ଏ ମହାସଭାରେ ହେ କହି।
ଶାନ୍ତ ଚିତ୍ତ ଅବିବେକହୀନ ବୁଦ୍ଧି ଭାବ